ତିନିଟା ଶବ ଦେଖିକି କିଏ ଧୈର୍ଯ୍ୟ ଧରିବ ଲୋ? ଆଇଲାନି କୋଉ କାଳ ତାକୁ ପିଟିକି ରଖିଲା, ଆସିଲା ନାହିଁ ଜମା। ସିଏ ମୋ ସାଙ୍ଗରେ ଆସିଲା ନାହିଁ ଲୋ, କୋଉ କାଳ ଡାକିଲା। ସିଏ କଟକରେ ବଡ଼ କରିଦେଇଥିଲେ, ସିଏ ବି ଚାଲିଗଲା। ସେ ଆପାର୍ଟମେଣ୍ଟ ଲୋକ ବି କେହି ଆସୁନାହାନ୍ତି, ତାଙ୍କରି ପାଇଁ ଆଜି ତିନି ଜଣଙ୍କ ଜୀବନ ଯାଇଛି। ଏ ବାପା ଏବେ, ମୁଁ ତାଙ୍କ ଝିଅ ହେବି, ଇଏ ତାଙ୍କ ବଡ଼ ବୋଉ ହେବେ। 15 ବର୍ଷ ହେଲା ସେଇଠି ରହିଥିଲେ, କେୟାର ଟେକର ହେଇକି ଥିଲେ। ହଁ, ଘରକୁ ଯାଆନ୍ତି ଆସନ୍ତି। ଏବେ 8 ଦିନ ହେଲା ଯାଇକି ଦି ଜଣ ଝିଆରିକି ମୋ ଝିଅକୁ ନେଇକି ଆଇଥିଲେ। ଛୁଟି ତ ଅଛି, ଛୁଟି କଟେଇକି ଆସିବେ। ଛାଡ଼େ, ମୁଁ ଛାଡ଼ିଦେଲି। କାଲି ଆସିକି ମୋ ଝିଅକୁ ନେଇଗଲି, ତାକୁ ଡାକିଲି, ଆଇଲାନି। କୋଉ କାଳ ତାକୁ ପିଟିକି ରଖିଲା, ଆସିଲା ନାହିଁ ଜମା। ସିଏ ମୋ ସାଙ୍ଗରେ ଆସିଲା ନାହିଁ ଲୋ, କୋଉ କାଳ ଡାକିଲା। ତିନି ତିନିଟା ଶବ ଦେଖିକି କିଏ ଧୈର୍ଯ୍ୟ ଧରିବ ଲୋ? ମୋ 10 ବର୍ଷର ଝିଅ, ସିଏ କଟକରେ ବଡ଼ କରିଦେଇଥିଲେ, ସିଏ ବି ଚାଲିଗଲା। କିଏ ଦବ ଆମକୁ, ଆମ ଝିଅକୁ, ବାପା ବୋଉକୁ କିଏ ସେ ଦବ? କେହି ଆସିନାହାନ୍ତି। ସେ ଆପାର୍ଟମେଣ୍ଟ ଲୋକ ବି କେହି ଆସୁନାହାନ୍ତି, ତାଙ୍କରି ପାଇଁ ଆଜି ତିନି ଜଣଙ୍କ ଜୀବନ ଯାଇଛି। ଯଦି କରେଣ୍ଟ ଲାଗିଲା, ତମେ ଶୁଣି ଜାଣିପାରୁଥିବ କି ନାହିଁ? ପଛରେ ନହେଲେ ଆସିକି, ଯଦି ସେତେବେଳେ ନ ଆସିପାରିଲ, ପଛରେ ଆସିକିରି ତାଙ୍କ ପାଖକୁ ଆମେ ସାନ୍ତ୍ୱନା ଦବ ନା ନାହିଁ? କେହି ଗୋଟାଏ ଦେଖା ନାହାନ୍ତି, ଯିଏ ଯୁଆଡ଼େ ସବୁ ଲୁଚିଛନ୍ତି।